ଉତ୍କଳ ମେଲ୍ ଟିଭି ପ୍ରାୟୋଜିତ ସ୍ୱସ୍ତି ସାହିତ୍ୟ ସଂସଦ ଆୟୋଜିତ ସାରଳା ମହାଭାରତ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏଥରର ପ୍ରସଙ୍ଗ ଧୃତରାଷ୍ଟ୍ରଙ୍କ ଅନ୍ଧତ୍ୱ ଏକ ସମୀକ୍ଷା। ଆଲୋଚନା କରିଛନ୍ତି ସୁଆଲୋଚିକା ଡକ୍ଟର ଭାଗ୍ୟଲିପି ମଲ୍ଲ।
ନମସ୍କାର। ଆମେ ସାରଳା ମହାଭାରତର ଚର୍ଚ୍ଚା ଆସରକୁ ପୁଣି ଥରେ ଫେରିବା ଏବଂ ଏହି ଆସରକୁ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆମେ ଚର୍ଚ୍ଚା କରୁଥିଲେ ଯେ ସାରଳା ଦାସଙ୍କର ମହାଭାରତକୁ ଆମେ କାହିଁକି ଚର୍ଚ୍ଚା କରିବା, କାହିଁକି ପଢ଼ିବା, କାହିଁକି ଆମେ ଏତେ ସମୟ ଦେଇ ତାଙ୍କୁ ଶୁଣିବା। ଏବଂ ପୂର୍ବରୁ ଯେଉଁ ଆଲୋଚନା ବି ଆମେ କରୁଥିଲେ, ଆପଣମାନଙ୍କ ଭିତରୁ ଅନେକଙ୍କର ପ୍ରଶ୍ନ ମନ ଭିତରେ ରହିଛି ଅନେକ କଥା, ଯେମିତି ଗଙ୍ଗା ଜଣେ ଦେବୀ ହେଇ ସେ କେମିତି ତାଙ୍କର ଦେଉଥିଲେ, ସେ ଜଣେ ଦେବୀ, ଏମିତି ଗୋଟେ କୁତ୍ସିତ କାମ ସେ କରୁଥିଲେ କେମିତି? ଆପଣମାନଙ୍କ ଭିତରୁ ଏଇ ପ୍ରଶ୍ନ ଥିଲା। ଏବଂ ଆଉ ଗୋଟେ ବି ପ୍ରଶ୍ନ ଥିଲା ଯେ ଶାନ୍ତନୁ ବଳଦ ଉପରେ ବସି କାହିଁକି ଆସୁଥିଲେ? ଯେତେବେଳେ ଗଙ୍ଗା ତପସ୍ୟାରେ ବସିଥିଲେ, ସେତେବେଳେ ଶାନ୍ତନୁକୁ ବଳଦ ଉପରେ ଆସୁଥିବାର ଦେଖିଥିଲେ ଏବଂ ସେ ଭାବିଲେ ଯେ ସେ ହେଉଛନ୍ତି ଶିବ। ତାପରର ଘଟଣା ଆପଣମାନେ ଜାଣନ୍ତି। କିନ୍ତୁ ଆପଣମାନଙ୍କ ଭିତରେ ଯେଉଁ ପ୍ରଶ୍ନ ଆସିଥିଲା ଯେ ଶାନ୍ତନୁ ବଳଦ ଉପରେ ବସି କାହିଁକି ଆସିଥିଲେ, ସେ କଥା ସାରଳା ଦାସ ଅତି ବହୁତ ଭଲରେ ଲେଖିଛନ୍ତି, ଯେଉଁଥିପାଇଁକା ମୁଁ ଆପଣମାନଙ୍କୁ ସେ ବିଷୟରେ କହିବା ପାଇଁ ଚାହୁଁଛି। ତ ଏମିତି ଅନେକ ପ୍ରଶ୍ନ ଆପଣମାନଙ୍କ ପାଖରୁ ଆସିଛି, କିନ୍ତୁ ଯେଉଁ ବଳଦ ଉପରେ ବସିକି ଶାନ୍ତନୁ କାହିଁକି ଆସୁଥିଲେ, ତାର ଉତ୍ତରରେ ସାରଳା ଦାସ ଅତି ଚମତ୍କାର କଥା ଲେଖିଛନ୍ତି। ଆପଣମାନଙ୍କୁ କହୁଥିଲି ଯେ ସେ ହେଉଛନ୍ତି ମାଟିର କବି, ଆମ ସମାଜ ଜୀବନର କବି ଏବଂ ତାଙ୍କ ଚାରିପାଖେ ଘଟି ଯାଉଥିବା ଚରିତ୍ର, ଘଟଣା ଏସବୁକୁ ସେ ଅତି ଜୀବନ୍ତ ଭାବରେ ତାଙ୍କ ରଚନାରେ ରୂପାୟିତ କରିଛନ୍ତି। ଏବଂ ସେ ଯେଉଁ ଶାନ୍ତନୁଙ୍କୁ ଅବତାରଣା କରିଛନ୍ତି ବଳଦ ଉପରେ ଆସିବାର, ଏକଥା ତ ବ୍ୟାସ ମହାଭାରତରେ ନାହିଁ, ଶାନ୍ତନୁଙ୍କୁ ଅଲଗା ଭାବରେ ଚିତ୍ରଣ କରାଯାଇଛି। କିନ୍ତୁ ଏଠି ଶାନ୍ତନୁଙ୍କୁ ଶିବଙ୍କର ଗୋଟେ ଅତି ପଟ ଶିଷ୍ୟ ଭାବରେ ସେ ଅବତାରଣା କରିଛନ୍ତି। ସେ କିଭଳି ଲେଖିଛନ୍ତି ଆପଣ ଶୁଣିଲେ ଜାଣିପାରିବେ ଯେ କାହିଁକି ବଳଦ ଉପରେ ବସି ଶାନ୍ତନୁ ଆସୁଥିଲେ, ଯାହାଙ୍କୁ ଗଙ୍ଗା ଭ୍ରମରେ ଶିବ ଭାବିଥିଲେ। ଶାନ୍ତନୁ ଶିବଙ୍କର କେବଳ ପଟଶିଷ୍ୟ ନଥିଲେ, ଶିବ ତାଙ୍କୁ ଦୂତୀ ଈଶ୍ୱର ବୋଲି ମଧ୍ୟ ଉପାଧି ଦେଇଥିଲେ। ତେଣୁ ସେ ଶିବଙ୍କର ବେଶରେ ସେ ବୁଲୁଥିଲେ ଏବଂ ସାରଳା ଦାସ ତାକୁ କେତେ ସୁନ୍ଦର ଭାବରେ ଲେଖିଛନ୍ତି, ଆପଣମାନେ ଶୁଣନ୍ତୁ। ସଦାନନ୍ଦ ପୁରୁଷ ଆସି ପ୍ରସନ୍ନ ହୋଇଲେ, ଦୂତୀ ଈଶ୍ୱର ପଦ ସେ ସାୟନ୍ତନକୁ ଯେ ଦିଲେ। ସଦାଶିବର ବଚନେ ସେ ଚଳନ୍ତି ସୋମବଂଶୀ, ରୁଦ୍ର ଅବତାର ସେ ସାୟନ୍ତନୁ ମହାଋଷି। ବୈଲେକ ଆରୋହୀ ସେ ମଥାରେ ଜଟାଧାରୀ, ଧବଳ ବର୍ଣ୍ଣ ଶରୀର ସେ ଦିଶଇ ଯେହ୍ନେ ତ୍ରିପୁରାରୀ। ବୈଲେକ ବଳଦକୁ ଏଠି ସାରଳା ଦାସ ବୈଲେକ ଭାବରେ ଅବତାରଣା କରିଛନ୍ତି, ତାଙ୍କ ମହାଭାରତରେ ବୈଲେକ ଲେଖିଛନ୍ତି। ଆପଣମାନଙ୍କୁ କହୁଥିଲି କିଭଳି ଭାବରେ ଅତି ପ୍ରାଚୀନ ଶବ୍ଦ ଯାହା ସେ ବ୍ୟବହାର କରିଛନ୍ତି, ଅନେକ ପ୍ରାଚୀନ ଶବ୍ଦ, ତାହା ଆଜିକୁ 600 ବର୍ଷ ତଳେ ଆମ ଓଡ଼ିଶା ଭୂମିରେ ପ୍ରଚଳିତ ହେଉଥିବା ଶବ୍ଦ। ତେଣୁ ବୈଲେକ ଶବ୍ଦ ଆମର ସମୟକ୍ରମେ ବଳଦରେ ରୂପାନ୍ତର ହେଇଛି। ଆଉ ଗୋଟିଏ ପ୍ରଶ୍ନ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ତାହା ହେଉଛି ଯେ ଗଙ୍ଗାଙ୍କ କଥା ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ଗଙ୍ଗା ଜଣେ ଦେବୀ ହେଇ ମଧ୍ୟ କିଭଳି ଭାବରେ ତାଙ୍କର 700ଟି ଶିଶୁପୁତ୍ରଙ୍କୁ କାଟି ଦେଉଥିଲେ, କାଟିକି ସେ ମାରି ଦେଉଥିଲେ ବୋଲି ସାରଳା ଦାସ ଲେଖିଛନ୍ତି। ଏବଂ ଆପଣମାନଙ୍କ ଭିତରେ ପ୍ରଶ୍ନ ଆସିଥିଲା ଯେ ଜଣେ ଦେବୀ ହେଇ କିଭଳି ଭାବରେ ଏଭଳି କାମ ସେ କରୁଥିଲେ। ଆପଣମାନଙ୍କୁ ପୁଣି ଥରେ ମୁଁ ମନେ ପକାଇ ଦେବା ପାଇଁ ଚାହିଁବି ଯେ ସାରଳା ଦାସ ଯାହା ଲେଖୁଥିଲେ ତାଙ୍କ ଚାରିପାଖରେ ଘଟିଯାଉଥିବା ଘଟଣାକୁ ହିଁ ସେ ଲେଖୁଥିଲେ ଏବଂ ଓଡ଼ିଶା ମାଟିର, ଓଡ଼ିଶା ଭୂମିର ସଂସ୍କୃତି, ପରମ୍ପରା, ଧର୍ମକୁ ବି ସେ ତାଙ୍କ ସାହିତ୍ୟରେ ରୂପାନ୍ତର କରୁଥିଲେ। ଆପଣମାନେ ଏବେ ଟିକେ ମନେ ପକାନ୍ତୁ, ଆମ ଦେବୀମାନଙ୍କର ପୀଠରେ ସେତେବେଳେ ଯେଉଁ ବଳି ପ୍ରଥାର ପ୍ରଚଳନ ଥିଲା, ସେ କଥା ଆପଣମାନେ ଜାଣନ୍ତି। ତ ସେଇ ସମୟରେ ଏଇ ପ୍ରଥା ଆହୁରି କେତେ ଅଧିକ ଥିବ ସେ କଥା ମଧ୍ୟ ଆପଣମାନେ ଅନୁମାନ କରିପାରୁଥିବେ। ଏବେ ମଧ୍ୟ ବାଣପୁରର ଭଗବତୀଙ୍କ ମନ୍ଦିରକୁ ଆପଣମାନେ ଗଲେ ସେଠି ଏବେ ମଧ୍ୟ ସେଇ କିମ୍ବଦନ୍ତୀ ଆପଣମାନଙ୍କୁ ସେଠିକାର ଯେଉଁ ପୂଜକମାନେ କହିବେ ଏବଂ ସେଠି ଗୋଟିଏ ପନିକି ରଖାହେଇଛି ମାଆଙ୍କ ପାଖରେ। ସେମାନେ ଦେଖାନ୍ତି ଯେ ମା ଏଠି ଗୋଟେ ଛୁଆକୁ କାଟି ଦେଉଥିବା ବେଳେ ଜଣେ ପୂଜକ ଦେଖିଦେଇଥିଲେ ଏବଂ ରାଗିଯାଇ ମାଆଙ୍କୁ ଗାଲରେ ଗୋଟେ ଚାପୁଡ଼ା ବସାଇ ଦେଇଥିଲେ ଯେ ମାଆଙ୍କର ମୁହଁ ବଙ୍କା ହେଇଯାଇଥିଲା। ଇଏ ହେଉଛି ଗୋଟେ କିମ୍ବଦନ୍ତୀ, ଯାହାକୁ ପୂଜକମାନେ ଆଜି ବି ଶ୍ରଦ୍ଧାଳୁମାନଙ୍କୁ କହିଥାନ୍ତି। ଅର୍ଥାତ୍ ଏଇଭଳି କିଛି କାହାଣୀ ବା ଏଇଭଳି କିଛି କିମ୍ବଦନ୍ତୀକୁ ସାରଳା ଦାସ ନିଶ୍ଚୟ ଶୁଣିଛନ୍ତି ବା ତାଙ୍କ କାନରେ ପଡ଼ିଛି, କାରଣ ଅନେକ କଥା ସିଏ ଶୁଣି ଶୁଣି ତାଙ୍କ ମହାଭାରତରେ ସ୍ଥାନିତ କରିଛନ୍ତି। ତେଣୁ ଏଇଭଳି କିଛି କିମ୍ବଦନ୍ତୀ ବା ଏଇଭଳି କିଛି ଘଟଣା ତାଙ୍କ ପାଖରେ ପହଞ୍ଚିଛି ଏବଂ ସେ ହୁଏତ ଗଙ୍ଗାଙ୍କର ପ୍ରସଙ୍ଗରେ ତାକୁ ଏଭଳି ଭାବରେ ରୂପ ଦେଇଥାଇପାରନ୍ତି ବୋଲି ଯାହା ଆମେ ଅନୁମାନ କରୁ। ତ ଏମିତି ସାରଳା ଦାସଙ୍କର ଚାରିପାଖରେ ଘଟୁଥିବା ଘଟଣାକୁ ସବୁ ନେଇ ଚମତ୍କାର ଭାବରେ ତାଙ୍କ ମହାଭାରତରେ ସେ ବର୍ଣ୍ଣନା କରିଛନ୍ତି, ଯାହା ଆମେ ଆଲୋଚନା କରୁଛେ। ଯେଉଁ ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ ପ୍ରସଙ୍ଗକୁ ସେ ଆଣିଛନ୍ତି ଯେ ତାଙ୍କ ଯେଉଁ ନାମକରଣ ରହିଛି ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ, ଏଇ ନାମକରଣର ସାର୍ଥକତାକୁ ପ୍ରତିପାଦନ କରିବା ପାଇଁ ସେ ଚିତ୍ରର ପ୍ରସଙ୍ଗ ଆଣିଛନ୍ତି ଏବଂ ଶାନ୍ତନୁଙ୍କ ସହିତ ଚିତ୍ରର ସମ୍ପର୍କକୁ ସେ ପ୍ରତିଷ୍ଠା କରିବାକୁ ଚାହିଁଛନ୍ତି। ତେଣୁ ଦେଖନ୍ତୁ, 600 ବର୍ଷ ତଳକୁ ଯଦି ଆମେ ଫେରିଯିବା, ତାହେଲେ ସାରଳା ଦାସ ଯଦି ଏଇଭଳି ଚମତ୍କାର ପ୍ରସଙ୍ଗକୁ ବା ଏଇଭଳି ଚମତ୍କାର କାହାଣୀକୁ ତାଙ୍କ ମହାଭାରତରେ ନ ପୂରେଇଥାନ୍ତେ ବା ସନ୍ନିବେଶିତ ନ କରିଥାନ୍ତେ, ତାହେଲେ ସେ ସମୟରେ ଲୋକମାନେ ତ ଏତେ ପାଠଶାଠ ପଢ଼ିନଥିଲେ ବା ସେ ସମୟରେ ତ ଏତେ ମନୋରଞ୍ଜନର ମାଧ୍ୟମ ନଥିଲା, ତାହେଲେ ଲୋକମାନେ କାହିଁକି ଶୁଣିଥାନ୍ତେ ତାଙ୍କ ମହାଭାରତକୁ? ତେଣୁ ସାରଳା ଦାସ ଗୋଟେ ପ୍ରୟାସ କରିଛନ୍ତି କିଛି ବାସ୍ତବ କଥାକୁ ପ୍ରତିଷ୍ଠିତ କରିବା ପାଇଁ କିଛି ଅତିରଞ୍ଜିତ କାହାଣୀକୁ ସେ ଅବଲମ୍ବନ କରିଛନ୍ତି ଏବଂ ସେ କାହାଣୀକୁ ସେ ଏଇ ମହାଭାରତରେ ଗୋଟେ ଭିନ୍ନ ରୂପ ଦେବା ପାଇଁ ପ୍ରୟାସ କରିଛନ୍ତି। ଏଠି ଆମେ ପୁଣି ମୂଳ ପ୍ରସଙ୍ଗକୁ ଫେରିବା। ସେ ତ ଅନେକ କଥାକୁ ଯୁକ୍ତିସଙ୍ଗତ କରିବା ପାଇଁ, ଯୁକ୍ତିନିଷ୍ଠ କରିବା ପାଇଁ ବହୁ କାହାଣୀ ଖଞ୍ଜି ଦେଇଛନ୍ତି, ଯାହା ଆମେ ଆଲୋଚନା କରିଛେ। ଏବେ ଆମେ ଧୃତରାଷ୍ଟ୍ରଙ୍କର ଜନ୍ମ ପ୍ରସଙ୍ଗକୁ ଯଦି ଆସିବା, ଆମେ ସମସ୍ତେ ଜାଣିଛେ ଯେ ଧୃତରାଷ୍ଟ୍ର କାହିଁକି ଅନ୍ଧ ହେଇ ଜନ୍ମ ହୋଇଛନ୍ତି। ବ୍ୟାସଙ୍କର ଯେଉଁ ମହାଭାରତ ଆମେ ଦେଖିଛେ ଯେ ବ୍ୟାସ ଯେଉଁଭଳି ଭାବରେ ଗୈରିକ ବସନ ପିନ୍ଧିଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କର ଗୋଟେ ଘନ ଶ୍ମଶ୍ରୁ ଧାରଣ କରିକିରି ସେ ଆସିଛନ୍ତି, ତାକୁ ଦେଖିଲେ ଯେକୌଣସି ଲୋକ କେମିତି ଗୋଟେ ଭୟଭୀତ ହେଇଯିବ। ଏବଂ ତାହା ଯେଉଁ ଆମେ ଶୁଣିଛେ ଯେ ଅମ୍ବିକା ଭୟଭୀତ ହେଇଯାଇଛନ୍ତି ତାଙ୍କୁ ଦେଖି ଏବଂ ଆଖି ବନ୍ଦ କରିଦେଇଛନ୍ତି, ସେଥିପାଇଁ ଧୃତରାଷ୍ଟ୍ର ଅନ୍ଧ ହେଇ ଜନ୍ମ ହେଇଛନ୍ତି। ଏକଥା ଆମେ ସମସ୍ତେ ପ୍ରାୟ ଜାଣିଛେ, କାରଣ ଯେଉଁ ମହାଭାରତ, ସାରଳା ଦାସଙ୍କର ମହାଭାରତ ଏବଂ ବ୍ୟାସଙ୍କର ମହାଭାରତ, ସାରଳା ଦାସଙ୍କର ମହାଭାରତ ଯେହେତୁ ଅତ୍ୟଧିକ ଭାବରେ ଲୋକପ୍ରିୟ ହେଇଛି ଏବଂ ପ୍ରତି ଘରେ ଘରେ ଲୋକମାନେ ଜାଣିଛନ୍ତି, ତାହା ବ୍ୟାସଙ୍କ ମହାଭାରତ ସହିତ ମଧ୍ୟ କେଉଁଠି କେଉଁଠି ମିଶି ଯାଇଛି। ତେବେ ଯାହା ବି ହେଉ, ଧୃତରାଷ୍ଟ୍ର ଅନ୍ଧ ହେଇ ଜନ୍ମ ହେବା ହେଲା ଗୋଟିଏ ମୂଳ କଥା। ସେଇ ମୂଳ କଥାକୁ ବ୍ୟାସ ଗୋଟିଏ ପ୍ରକାରରେ ବର୍ଣ୍ଣନା କରିବା ବେଳେ ତାକୁ ସାରଳା ଦାସ ଆଉ ଗୋଟେ ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ତ ସମସ୍ତେ ଜାଣିଛେ ବା ଏବେ ଆମେ କଥା ହେଲେ ବ୍ୟାସ ମହାଭାରତରେ କେଉଁଥିପାଇଁ ଧୃତରାଷ୍ଟ୍ର ଅନ୍ଧ ହୋଇ ଜନ୍ମ ହୋଇଛନ୍ତି, ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇଠି ଆପଣମାନେ ଯେତେବେଳେ ସାରଳା ଦାସଙ୍କର ଯେଉଁ କାହାଣୀ ବା ସାରଳା ଦାସଙ୍କର ଯେଉଁ ଚିନ୍ତାଧାରାର ଯେଉଁ ସ୍ତର କେତେ ସୂକ୍ଷ୍ମ, ଆପଣମାନେ ଏଇଠୁ ଜାଣିପାରିବେ ବା ଏଇଠୁ ବିଚାର କରିପାରିବେ ଯେ ଗୋଟିଏ ଲୋକ ଏଇ ଓଡ଼ିଶା ଭୂମିର, ଯାହାଙ୍କୁ ଆମେ ଆଦିକବି ବୋଲି ଆଦ୍ୟ ସ୍ମରଣ କରୁଛେ, ବାସ୍ତବତଃ ସେ ତାଙ୍କର ଯେଉଁ କବିତାର ଲେଖାର ଯେଉଁ ଚାତୁରୀ କେତେ ଶକ୍ତିଶାଳୀ ଥିଲା, ସେ କଥା ଏଇ ପ୍ରସଙ୍ଗରୁ ବି ଆପଣମାନେ ଅନୁମାନ କରିପାରିବେ। ଆଲୋଚନା କରିସାରିଛେ ଯେ ଚିତ୍ରବୀର୍ଯ୍ୟ ଏବଂ ବିଚିତ୍ର ବୀର୍ଯ୍ୟ ଅପୁତ୍ରକ ହେଇ ମୃତ୍ୟୁବରଣ କରିବା ପରେ ସତ୍ୟବତୀ କେଉଁଭଳି ଭାବରେ ଚିନ୍ତିତ ହୋଇଥିଲେ ଏବଂ ବଂଶ ରକ୍ଷା ପାଇଁ ସେ ଭାରି ବ୍ୟସ୍ତ ହୋଇପଡ଼ିଥିଲେ। ତେଣୁ ସେ ବ୍ୟାସଦେବଙ୍କୁ ଯାଇ କହିଥିଲେ ବଂଶ ରକ୍ଷା ପାଇଁ। ବ୍ୟାସଦେବ ଆସିଛନ୍ତି ଅମ୍ବିକାଙ୍କ ପାଖକୁ ବଂଶ ରକ୍ଷା ପାଇଁ, ସମ୍ପର୍କ ସ୍ଥାପନ କରିବେ ଏବଂ ଯାହା ବ୍ୟାସ ଲେଖିଛନ୍ତି, ତାଙ୍କର ଭୟଙ୍କର ଚେହେରା ଦେଖି ଅମ୍ବିକା ଭୟଭୀତ ହୋଇଯାଇଛନ୍ତି ଏବଂ ଆଖି ବନ୍ଦ କରିଦେଇଛନ୍ତି। ସାରଳା ଦାସ କେତେ ଚମତ୍କାର ଭାବରେ ଲେଖିଛନ୍ତି, ଆପଣମାନେ ତାକୁ କେବଳ ଅନୁଭବ କରନ୍ତୁ। ଅନୁଭବ କଲେ ସେଇ ଚମତ୍କାରିତାଟାକୁ ଆପଣମାନେ ମଧ୍ୟ ଅନୁଭବ କରିପାରିବେ। ସାରଳା ଦାସ କେଉଁ ସୂକ୍ଷ୍ମ ସ୍ତରକୁ ଯାଇ ଏକଥା ସେ ଲେଖିଛନ୍ତି। ଯେତେବେଳେ ସତ୍ୟବତୀ ବ୍ୟାସଦେବଙ୍କୁ ପଠେଇଛନ୍ତି ଅମ୍ବିକାଙ୍କ ପାଖକୁ, ଅମ୍ବିକାଙ୍କ ଗୃହକୁ ପଠେଇ ଦେଇଛନ୍ତି, କିନ୍ତୁ ସେ ତ ମା, ସେ ଚାହୁଁଛନ୍ତି କିଭଳି ଭାବରେ ହସ୍ତିନାପୁର ବଞ୍ଚିଯାଉ। ତେଣୁ ସେତେବେଳେ ସେ ଜାଣିଛନ୍ତି ଅମ୍ବିକାଙ୍କର ମଧ୍ୟ ଅନିଚ୍ଛା ରହିଛି ଏବଂ ବ୍ୟାସଦେବ ମଧ୍ୟ ଇଚ୍ଛାକୃତ ଭାବରେ ଯାଇନାହାନ୍ତି। ତେଣୁ ଉଭୟଙ୍କର ସମ୍ପର୍କ କିଭଳି ସାବଲୀଳ ହୋଇପାରିବ, ସେଥିପାଇଁ ସତ୍ୟବତୀ କାମଦେବଙ୍କୁ ପ୍ରାର୍ଥନା କରିଛନ୍ତି। କାମଦେବଙ୍କୁ ପ୍ରାର୍ଥନା କେଉଁଭଳି ଭାବରେ କରିଛନ୍ତି, ତାକୁ ସାରଳା ଦାସ କିଭଳି ଲେଖିଛନ୍ତି, ଆପଣମାନେ ଶୁଣନ୍ତୁ। ଅମ୍ବିକା ଏବଂ ବ୍ୟାସଦେବ ଯେତେବେଳେ ରୁଦ୍ଧ କୋଠରୀ ମଧ୍ୟରେ ରହିଛନ୍ତି, ସେଇ ରୁଦ୍ଧ କୋଠରୀର ଦୁଆର ପାଖରେ ରହି ସତ୍ୟବତୀ କାମଦେବଙ୍କୁ ବା କନ୍ଦର୍ପଙ୍କୁ ସ୍ତୁତି କରିଛନ୍ତି। ଦ୍ୱାରେ ଲାଗିଣ ଯେ ଅଛହିଁ ସତ୍ୟବତୀ, ଭୋ ଧର୍ମ ଦେବତା କର ବଧୁର ପୀରତି। କାମ ଦେବତାଙ୍କୁ ସୁମରଣା କଲେକ ମନେ ଧ୍ୟାନେ, ଶ୍ରୀ ଜଗମୋହନ ପୁରୁଷକୁ ଯେ ଦେବୀ ସୁମରନ୍ତି ପଞ୍ଚୁ ମନେ। ଅମ୍ବିକାର ଅଙ୍ଗେ ପଡ଼ିଲା ସେ ଅନଙ୍ଗ ସୁନ୍ଦର, ଭେଦିଲା ମୟାଣ ବାଣ ପଞ୍ଚଶର। କିନ୍ତୁ କାମଦେବଙ୍କୁ ପ୍ରାର୍ଥନା କରିବା ପୂର୍ବରୁ ଯେତେବେଳେ ଅମ୍ବିକା ବ୍ୟାସଙ୍କୁ ଦେଖିଛନ୍ତି, ସେତେବେଳେ ସାରଳା ଦାସ କେତେ ଚମତ୍କାର ଭାବରେ ଲେଖିଛନ୍ତି। ପରମ ପୁରୁଷ ଦେଖି ଦେବୀ କଲେ ମହାଭୟେ, ଶରୀର କମ୍ପଇ ତାର କଦଳୀ ପତ୍ର ପ୍ରାୟ। ଅମ୍ବିକାର ମେଳେ ବ୍ୟାସ ମହାଋଷି, କୋଳ କରି ମହାତମା ଧଇଲେ ଆକ୍ରେସି। ଆରେ ପରମ ବଧୂ ଉଠରେ ମାନିନୀ, ବିନୟ ଉତ୍ତର ଦିଅନ୍ତି ବ୍ୟାସ ମହାମୁନି। ଯୋଗ ତେଜି ମହାତମା ମଦନ ବେଭଳେ, ଅମ୍ବିକା କନ୍ୟାକୁ ଘେନିଲେ ମୁନି କୋଳେ। ସଲ୍ଲଜିତ ସଂକୋଚିତ ମାନିନୀ ମାନବତୀ, ହେଠ ବଦନ ହେଇ ସେ ବସିଲା ମନେ ମହାଭ୍ରାନ୍ତି। ଏଇ ଅବସ୍ଥାରେ ବସିବା ବେଳେ ଠିକ୍ ଏତିକି ବେଳେ ସତ୍ୟବତୀ ଯେଉଁ କନ୍ଦର୍ପଙ୍କୁ ପ୍ରାର୍ଥନା କରିଥିଲେ, କାମଦେବଙ୍କୁ ପ୍ରାର୍ଥନା କରିଥିଲେ, ସେଇ କାମଦେବଙ୍କର ଶରରେ ଏବେ ଶରାଘାତ ହେଇଛନ୍ତି ଅମ୍ବିକା ଏବଂ ବ୍ୟାସ। କାମଦେବଙ୍କର ଶରାଘାତରେ ଉଭୟଙ୍କର ଯେଉଁ ଶୃଙ୍ଗାର କାମନା ତାହା ସାକାର ହେଇଛି ଏବଂ ତା କିପରି ସାକାର ହେଇଛି ତାକୁ କେତେ ଚମତ୍କାର ଭାବରେ ସାରଳା ଦାସ ଲେଖିଛନ୍ତି। କାମ ଅସାଷ୍ଟମେଣ ପଡ଼ିଲା ଯୁବତୀ, ବ୍ୟାସଙ୍କର ତୁଲେ ସେ ଇଚ୍ଛିଲାକ ରତି। ଆହୋ ସେହୁ ମାହେଶ୍ୱରୀ ଏକେ ବ୍ୟାସ ମହାମୁନି, ନିର୍ଜନ ମନ୍ଦିରେ ସେ ଶୃଙ୍ଗାର କଲେକ ଯେ ବେନି। ଯଦ୍ୟପି ଶୃଙ୍ଗାର ହୋଇଲା ବେନି ରଙ୍ଗେ, ଲଜ୍ଜା ଭରେ ସୁନ୍ଦରୀ ନ ଛାଡ଼ିଲା ତାହାର ଅଙ୍ଗେ। ଦେଖନ୍ତୁ, ଯେଉଁଠି ଏଇଭଳି ଭାବରେ ଉଭୟ ମଗ୍ନ ହେଇଛନ୍ତି ରତିରଙ୍ଗରେ, ସେଠି ଆଉ ଭୟଭୀତ ହେବାର ପ୍ରଶ୍ନ କେଉଁଠି ଆସୁଛି? ତେଣୁ ବ୍ୟାସଙ୍କର ଯେଉଁ ମହାଭାରତର ବର୍ଣ୍ଣନା ଆଉ ସାରଳା ଦାସଙ୍କର ସୂକ୍ଷ୍ମ ଚେତନାର ବର୍ଣ୍ଣନା ଭିତରେ କେତେ ପାର୍ଥକ୍ୟ ରହିଛି, ସେ କଥା ଆମକୁ ଆଲୋଚନା କରିବାର କଥା ଏବଂ ତାକୁ ଆମେ ଗୁରୁତ୍ୱ ଦେବା କଥା ଯେ ଗୋଟିଏ ଲୋକ ଚେତନାର କେତେ ସୂକ୍ଷ୍ମ ସ୍ତରକୁ ଯାଇପାରେ, ତାହା କେତେ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେତେବେଳେ ଏଇ ଘଟଣା ଘଟିଛି, ଉଭୟ ଉଭୟଙ୍କ ସହିତ ଶୃଙ୍ଗାର ରସରେ ନିମଜ୍ଜିତ ହୋଇଛନ୍ତି, ସେତେବେଳେ କ'ଣ ଘଟଣା ଘଟିଛି ଆପଣମାନେ ଶୁଣନ୍ତୁ। ମିଥୁନ ଅର୍କ ବାସର କୃଷ୍ଣ ତିରୋଦଶୀ, ଅମ୍ବିକାର ତୁଲେ ଶୃଙ୍ଗାର କଲେ ବ୍ୟାସ ମହାଋଷି। ଢଳିଲାକ ମହାରେତ ଯେ ପ୍ରସର ହେଲା ବିନ୍ଦୁ, ଅସାଷ୍ଟମ ହୋଇଲା ସୁନ୍ଦରୀ ଦର୍ପ ଇନ୍ଦୁ। ମହାବ୍ରହ୍ମ ଭେଦିଣ ଛାଡ଼ିଲେ ମୁନି ବୀର୍ଯ୍ୟ, ଅମୋହ ରେତ ପଡ଼ନ୍ତେଣ ସୁନ୍ଦରୀ ଆତ୍ମା ହୋଇଲା ବିସର୍ଜ୍ୟ। ପୃଥିବୀର ମଧ୍ୟେ ଏ ଯେ ପଡ଼ିଲାକ ବାଳ, ପାଦ ଘାତେ ମେଦନୀ କମ୍ପିଲା ମେରୁ ଟଳମଳ। ପୁତ୍ର ପ୍ରସବିଣ ଅମ୍ବିକା ନାଶଗଲା, କୋଳ କରି ମହାତମା ସେ ପୁତ୍ରକୁ ଧଇଲା। ଦର୍ଶକ ବନ୍ଧୁ, ଏଇଠି ହେଉଛି ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଧୃତରାଷ୍ଟ୍ର ଅନ୍ଧ ହେଇ ଜନ୍ମ ହେବା କଥା ଠିକ୍ କଥା, ଯାହା ବ୍ୟାସ ବି ଲେଖିଛନ୍ତି, ସାରଳା ଦାସ ବି ଲେଖିଛନ୍ତି। କିନ୍ତୁ ବ୍ୟାସଙ୍କର ଯେଉଁ ପ୍ରସଙ୍ଗ ଯେ ଅମ୍ବିକା ଭୟଭୀତ ହେଇ ଆଖି ବୁଜିଦେବାରୁ ଧୃତରାଷ୍ଟ୍ର ଅନ୍ଧ ହେଇ ଜନ୍ମ ହେଲେ, କିନ୍ତୁ ଏଠି ସାରଳା ଦାସ କ'ଣ କଲେ? ରତି ସୁଖର ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଚରମ ପର୍ଯ୍ୟାୟରେ ଅମ୍ବିକା ଆଖି ବୁଜି ଦେଇଛନ୍ତି ବା ଯେଉଁ ବ୍ୟାସଦେବଙ୍କର ଯେଉଁ ତେଜ, ତାଙ୍କର ଯେଉଁ ତେଜଦୀପ୍ତ ରେତକ୍ଷୟ ହେଇଛି, ତାକୁ ମଧ୍ୟ ଅମ୍ବିକା ଧାରଣ କରିବାରେ ସମର୍ଥ ହେଇନାହାନ୍ତି। ଏଇ ଦୁଇଟି କାରଣ ପାଇଁ ଅମ୍ବିକା ଆଖି ବୁଜିଦେବା କଥା ନିଶ୍ଚିତ। ଏବଂ ଅମ୍ବିକା ଯେଉଁ ଆଖି ବୁଜି ଦେଇଛନ୍ତି, ଆଉ ତାଙ୍କର ଆଖି ଖୋଲିନି, ଅର୍ଥାତ୍ ଅମ୍ବିକା ସେଇଠି ମୃତ୍ୟୁବରଣ କରିଛନ୍ତି। ତେଣୁ ଜଣେ କବି କେଉଁ ସୂକ୍ଷ୍ମ ସ୍ତରକୁ ଯାଇପାରିଲେ ଏଇଭଳି ଗୋଟିଏ କଳ୍ପନା କରିପାରିବେ, ତାହା ଆପଣମାନେ ବିଚାର କରିବାର କଥା। କାରଣ ଧୃତରାଷ୍ଟ୍ରଙ୍କର ଅନ୍ଧତ୍ୱକୁ ପ୍ରତିଷ୍ଠିତ କରିବା ପାଇଁ, ଜଷ୍ଟିଫାଏ କରିବା ପାଇଁ ସେ କେତେ ଅଭିନବ କଳା ବା ଅଭିନବ ଯେଉଁ କାରଣକୁ ପ୍ରଦର୍ଶନ କରିଛନ୍ତି, ସେଥିପାଇଁ ଆମେ ସାରଳା ଦାସଙ୍କ ପାଖରେ ମଥାନତ କରିବା ଏବଂ ସେଇ ମାଟି ପାଣି ପବନର କବିଙ୍କୁ ଆମେ ବାରମ୍ବାର ପ୍ରଣାମ କରିବା। ଆଜିର ଏଇ ଚର୍ଚ୍ଚାକୁ ତାହେଲେ ଆମେ ଏଇଠି ରଖିବା, ପୁଣି ଚର୍ଚ୍ଚା କରିବା ଆରଥରକୁ।